ହ୍ୟାଲୋ, ନମସ୍କାର। Welcome to Discover Odisha with Bharat. ଆଜି ଆମ ଘରେ କିପରି ମାଣବସା ପୂଜା କରାଯାଇଛି, ଆସନ୍ତୁ ଦେଖିବା। ଗତକାଲି ବୁଧବାର ସକାଳ ପାଖରୁ ମୋର ସହଧର୍ମିଣୀ ମିସେସ୍ ଲିଲି ମାଣବସା ପୂଜା ପାଇଁ ବଡ଼ ବ୍ୟସ୍ତ ଥିଲେ। ସକାଳୁ ଉଠି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କଲେ। ସନ୍ଧ୍ୟା ସୁଦ୍ଧା ପୂଜା ପାଇଁ ସମସ୍ତ ଆବଶ୍ୟକ ଦ୍ରବ୍ୟ ପ୍ରସ୍ତୁତ କରି ସାରିଥିଲେ। ସନ୍ଧ୍ୟାରେ ଘର ବାହାର ଝୋଟି ଦେଲେ। ଆଉ କିଛି ଝୋଟି ଆଜି ଗାଧୁଆ ପାଧୁଆ ସାରି ସକାଳୁ ଠାକୁର ପିଢ଼ା ଆସ୍ଥାନରେ ଦେଲେ। ତାପରେ ସକାଳୁ ପୂଜା ଆୟୋଜନରେ ଲାଗିଗଲେ। 7ଟା ସୁଦ୍ଧା ପୂଜା ଆରମ୍ଭ କଲେ। ପୂଜା ମଝିରେ ଉଠି ମାଙ୍କୁ ଭୋଗ ପ୍ରସ୍ତୁତ କଲେ। ଭୋଗରାଗ ଲଗାଇ ମାଙ୍କ ସାମନାରେ ବସି ମାଣବସା ଗୁରୁବାର ବହି ପଢ଼ିଲେ। ଦିନ 11:30 ସୁଦ୍ଧା ପୂଜା ସାରିଲେ। ଆଜି ଦିନ ସାରା ସେ ମାଙ୍କ ଭୋଗ ଖାଇ ରହିଛନ୍ତି। ବର୍ତ୍ତମାନ ସନ୍ଧ୍ୟା 7ଟା। ଭାବିଲି ଭିଡ଼ିଓଟିଏ କଲେ ଭଲ ହୁଅନ୍ତା। କ୍ଷମା କରିବେ, ମୁଁ ବ୍ୟସ୍ତ ଥିବାରୁ ପୂଜା ସମୟର ଭିଡ଼ିଓ କରିପାରିଲି ନାହିଁ। ଆପଣମାନେ କିପରି ପୂଜା କଲେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କ ଘର ଧନଧାନ୍ୟରେ ଭରି ଦିଅନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thanks to watch my video.